ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆଜି କହିବା ପାଇଁ ଯାଉଛି। ଯେଉଁ ଜାଗା ଆପଣ କିଣିଛନ୍ତି, ସେଥିରେ ଝିଆଣିଆ ସତ୍ତ୍ୱ ନାହିଁ ତ? ଯଦି ଅଛି, ତାହେଲେ ସତର୍କ ହେଇଯାଆନ୍ତୁ ଆଉ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ, welcome back to my channel AP Knowledge Odia. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ଆଉ ଗୋଟେ କଥା କହୁଛି, ଦେଖନ୍ତୁ ଆଜ୍ଞା, ଗୋଟେ ଭିଡ଼ିଓ ବନେଇବାରେ ବହୁତ ପରିଶ୍ରମ ହେଉଛି, କିନ୍ତୁ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ହାତ ଯୋଡ଼ି କହୁଛି, ଆଗେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କିଛି ନାହିଁ, ଏଥିରେ ଆପଣଙ୍କର କିଛି ଲସ୍ ହେବନି, ବରଂ ମୋର ଟିକେ ବେନିଫିଟ୍ ହେବ, ମୋର ଟିକେ ମନ ଲାଗିବ ଏସବୁ ଭିଡ଼ିଓ, ସବୁ ନୂଆ ନୂଆ ମ୍ୟାଟର୍ ଉପରେ ଭିଡ଼ିଓ ଦେବା ପାଇଁ ଗୋଟେ ମନ ଲାଗିବ, ମୋତେ ବି ଗୋଟେ ଏନକରେଜମେଣ୍ଟ ମିଳିବ। କିନ୍ତୁ ଆପଣମାନେ ଯେଉଁ ସବସ୍କ୍ରାଇବ୍ କରୁନାହାନ୍ତି, ମନ ଭାଙ୍ଗି ଯାଉଛି ବହୁତ ସମୟରେ। କାରଣ ଏଗୁଡ଼ା ବି ଆପଣଙ୍କର ବହୁତ ଜାଣିବା କଥା। କାଲିକି ସମସ୍ତଙ୍କ ମାନେ ଜୀବନରେ ଏଇ ଟାଇପ୍ର କେସ୍ ଆସିବ, ନ ଆସିବ ବୋଲି ମାନେ ନାହିଁ। ତେଣୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଗେ, ତାପରେ ଦେଖନ୍ତୁ। ଦେଖନ୍ତୁ, ଆଜି ମୋର ଏଇ ଯେଉଁ ଭିଡ଼ିଓର ବିଷୟଟା ହେଲା ଝିଆଣିଆ ସତ୍ତ୍ୱ। ଝିଆଣିଆ ସତ୍ତ୍ୱ କାହାକୁ କହୁଛି? ମନେ କରନ୍ତୁ ଆପଣ ଗୋଟେ ଜାଗାଟା କିଣିଛନ୍ତି, ତାଙ୍କର ଭାଇ ଭଉଣୀ ଭିତରେ ଯଦି ଭାଇମାନେ ଜାଗା ବିକି ଦେଇଛନ୍ତି, ଭଉଣୀ ଜାଗା କୌଣସି ଦସ୍ତଖତ ଫସ୍ତଖତ କିଛି କରିନି, ସେ ପଛରେ ସେ ଗୋଟେ କେସ୍ଟେ କରିଦେଉଛି ଯେ ମୋ ସତ୍ତ୍ୱ ମୋତେ ଦିଆଯାଉ। ଏଇଟା କୁହନ୍ତି ଝିଆଣିଆ ସତ୍ତ୍ୱ, ମାନେ ଝିଅର ଅଂଶ ଯେଉଁଟା। ଦେଖନ୍ତୁ, ଆଜି ମାନେ ଆଜିକାଲି ସମୟରେ ଯେତିକ ଜାଗା ବାଡ଼ି ସବୁ ବିକ୍ରି ହେଉଛି, ଇଏ ଗୋଟେ କମନ୍ ସମସ୍ୟା ହେଇଗଲାଣି। ଏ ଯେଉଁ ଝିଆଣିଆ ସତ୍ତ୍ୱଟା, ଇଏ ଗୋଟେ କମନ୍ ସମସ୍ୟା ବର୍ତ୍ତମାନ ହେଇଗଲାଣି। ମାନେ ପ୍ରାୟ 50% କେସ୍ରେ ବର୍ତ୍ତମାନ ମୁଁ ଦେଖୁଛି ଏଇସବୁ ଜିନିଷ, ଯେଉଁଠିକି ଭଉଣୀମାନେ ତାଙ୍କ ମାନେ ଭାଇମାନେ ଭଉଣୀମାନଙ୍କୁ ପଚାରିନାହାନ୍ତି, ତାଙ୍କ ଦସ୍ତଖତ ନେଇନାହାନ୍ତି, ଜାଗା ଗୁଡ଼ା ବିକି ଦେଇଛନ୍ତି, ପଛରେ ସେମାନେ ବର୍ତ୍ତମାନ କେସ୍ କରୁଛନ୍ତି। ଇଏ ଗୋଟେ କଥା। ଆଉ ଗୋଟେ ମ୍ୟାଟର୍ ଆସୁଛି କ'ଣ, ଏବେ ତ ଭଉଣୀମାନେ ମାନେ କାହା ବିନା ଦସ୍ତଖତରେ ରେଜିଷ୍ଟ୍ରି କରିପାରୁନାହାନ୍ତି। ସେ ଗୋଟେ ସବ୍ ରେଜିଷ୍ଟ୍ର ଅଫିସ୍ ବର୍ତ୍ତମାନ ଯେଉଁଠି କରିଛି, ସେଟା ଭଲ କଥାଟା। କିନ୍ତୁ ଆଉ 2-4 ବର୍ଷ ପୂର୍ବରୁ ବର୍ତ୍ତମାନ ଯେଉଁ କେସ୍ ଗୁଡ଼ା ସବୁ ବାହାରିକି ଆସୁଛି, 2-4 ବର୍ଷରୁ ହେଉଥିଲା କ'ଣ, ଭଉଣୀମାନେ ତାଙ୍କ ଅଂଶକୁ ମାନେ କେହି ଦସ୍ତଖତ ନ କଲେ ବି ସେ ଗୋଟେ କାହାକୁ ବିକି ଦେଉଥିଲେ। ଆଉ ସେ କେସ୍ରେ ଆପଣମାନେ ଯଦି ଜାଗା କିଣିବା ସାଙ୍ଗେ ସାଙ୍ଗେ ଯଦି ପଟ୍ଟା ନ କରିଛନ୍ତି, ତାହେଲେ ସେ ଯେଉଁ ଭଉଣୀ ଅଂଶରୁ ଯିଏ କିଣିଲା, ସିଏ ବି ପଛରେ କିଣିକି ବି ସିଏ ଆପଣଙ୍କର ଆଗେ ତାର ରେକର୍ଡ଼ କରିଦେଉଥିଲା, ପଟ୍ଟା କରିଦେଉଥିଲା, ଦରକାର ପଡ଼ିଲେ ଦଖଲ ବି ନେଇକି ବସିଯାଉଥିଲା, ଆପଣ କିଛି କରିପାରୁନଥିଲେ। ତେଣୁ ଏଇ ବିଷୟଟାକୁ ମୁଁ ଆଜି ମାନେ ପୁରା ଏଲାବୋରେଟ୍ କରିବି, ମାନେ ପୁରା ସରଳ ଓଡ଼ିଆ ଭାଷାରେ ଆପଣଙ୍କୁ ବୁଝେଇବି। ତେଣୁ ଏ ଜିନିଷଟାକୁ ଆପଣ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝନ୍ତୁ ଆଉ ଆପଣଙ୍କର ଜୀବନରେ ଇଏ ବହୁତ କାମରେ ଆସିବ। ଆଉ କୌଣସି ଯଦି ଜାଗା ଆପଣ କିଣିବା ପାଇଁ ଯାଉଛନ୍ତି କି କିଣିଛନ୍ତି, ତେଣୁ ଆପଣ ନିଜେ ସେଇଟା ଚିନ୍ତା କରିବେ ଯେ ଏସବୁ ସମସ୍ୟା ସେଥିରେ ନାହିଁ ତ। ଦେଖନ୍ତୁ, ଏସବୁକୁ ବୁଝିବା ପାଇଁ ହେଲେ ଆମକୁ ଆମର ଲ ବିଷୟରେ ଟିକେ ମୁଁ ଆପଣଙ୍କୁ ଜଷ୍ଟ ସଂକ୍ଷିପ୍ତ ବିବରଣୀ ଦେଇଦେଉଛି। ଗୋଟେ ହେଲା, ଆମର ଯେଉଁ ଲ ମେକର୍ ମାନେ ଯେଉଁ ଟାଇପ୍ର ଲ ସବୁ ତିଆରି କରିଛନ୍ତି, ସେଥିରେ ବହୁତ ଭୁଲ ତ ରହୁଛି, କିନ୍ତୁ ତାକୁ ଯେତେବେଳେ ସେସବୁ ମ୍ୟାଟର୍ କୋର୍ଟକୁ ଯାଉଛି, କାଳକ୍ରମେ ଧୀରେ ଧୀରେ ଆମର ସେଗୁଡ଼ା ସବୁ ସଂଶୋଧନ ହେଇ ହେଇକା ଯାଉଛି। ଆମର ପ୍ରଥମେ ଯେତେବେଳେ ଆମର ହିନ୍ଦୁ ସକ୍ସେସନ୍ ଆକ୍ଟ 1956 ଫାଷ୍ଟ ପାର୍ଲାମେଣ୍ଟରେ ଆମର ଯେଉଁ ପାସ୍ ହେଲା, ସେଥିରେ ବହୁତ ଗୁଡ଼ାକ ମାନେ ଗଲତି ରହିଗଲା। କ'ଣ ସେ ମାନେ 1956 ହିନ୍ଦୁ ସକ୍ସେସନ୍ ଆକ୍ଟ ହିସାବରେ ଆପଣଙ୍କର କୌଣସି ଝିଅ ତା ବାପ ମାନେ ପୂର୍ବପୁରୁଷ ସମ୍ପତ୍ତି, ଯେଉଁଟା ପୈତୃକ ସମ୍ପତ୍ତି, ସେଥିରେ ତା'ର ଭାଗ ନଥିଲା। ଏମିତି ପୁଅ କଥା ଛାଡ଼ନ୍ତୁ, ଯଦି ଗୋଟେ ପୁଅ ବୋହୂ ଆଉ ଯଦି ସେ ପୁଅଟା କୌଣସି ପ୍ରକାର ଏକ୍ସପାୟାର୍ଡ଼ କରିଗଲା, ଯେଉଁ ବିଧବା ବୋହୂ ତାର ବି କୌଣସି ଅଂଶୀଦାର ନଥିଲା, ତାର ବି କୌଣସି ଅଧିକାର ନଥିଲା। କିନ୍ତୁ କାଳକ୍ରମେ ଏସବୁ ଜିନିଷ ଗୁଡ଼ାକ କୋର୍ଟ ମ୍ୟାଟର ଆସିଲା, ବହୁତ କିଛି ଅସୁବିଧା ବି ହେଲା। ତାପରେ କ'ଣ କଲା, 2005ରେ ପାର୍ଲାମେଣ୍ଟ ଏଟାକୁ ଆମେଣ୍ଡମେଣ୍ଟ କଲା, ହିନ୍ଦୁ ସକ୍ସେସନ୍ ଆକ୍ଟ 2005। କିନ୍ତୁ ଏଥିରେ ହେଲା କ'ଣ ଯେ ଝିଅର ମାନେ ବାପା ମା' ଯେଉଁ କିଣିଛନ୍ତି ଯେଉଁ ପ୍ରପର୍ଟି, ସେଥିରେ ତ ଝିଅର ଅଂଶ ମୂଳରୁ ଥିଲା, 56 ମସିହାରେ ବି ଥିଲା, ବର୍ତ୍ତମାନ ବି 2005ରେ ବି ରହିଲା। କିନ୍ତୁ 2005 ଯେଉଁ ଆମେଣ୍ଡମେଣ୍ଟ ହେଲା, ବିଧବାଙ୍କର ବି ରହିଗଲା। ବିଧବାଙ୍କୁ ଦିଆହେଇଗଲା ସେ ଅଧିକାର ଯେ ବିଧବା ମାନେ ପୁଅର ଯେଉଁ ଅଂଶ ଭାଗଟା ତାକୁ ବିଧବା ବୋହୂ ବି ପାଇବ। କିନ୍ତୁ ଝିଅ କେସ୍ରେ କ'ଣ ହେଲା? ଝିଅ କେସ୍ ବାପା ମାଆଙ୍କ କିଣା ଜମିରୁ ତ ସେ ଭାଗ ପାଇବ ପାଇବ, ପୈତୃକ ସମ୍ପତ୍ତିରୁ ବି ତାକୁ ଭାଗ ଦିଆଗଲା। କିନ୍ତୁ ଗୋଟେ କଥା ଦେଖନ୍ତୁ, କିନ୍ତୁ ତା ଭିତରେ କେତେ ଗୁଡ଼ାକ କମ୍ପ୍ଲିକେସନ୍ ଗୁଡ଼ା ରହିଗଲା, ଯେଉଁଟାକି ଆପଣଙ୍କର ବୁଝିବା ଟିକେ କଷ୍ଟ। ଠିକ୍ ଅଛି, ନାଇଁ, ଇଏ ଅଧିକାର ତ ଦିଆ ହେଇଗଲା, କିନ୍ତୁ ତା'ର ଯେଉଁ ଇଣ୍ଟରପ୍ରିଟେସନ୍ଟା କେମିତି କରାହେଲା, ସେ ଯେତେବେଳେ ଏସବୁ କେସ୍ ମାନେ ଯାହା ଛୋଟ ମୋଟ କେସ୍ରେ ଡିଷ୍ଟ୍ରିକ୍ଟ କୋର୍ଟରେ କି ହାଇକୋର୍ଟରେ ଏସବୁ ଚାଲିଥିବ, ତା'ର କ'ଣ ଡିସିସନ୍ ହେଇଥିବ ସେ ତ ଅଲଗା କଥା। କିନ୍ତୁ 1915 ମସିହାରେ ଯେତେବେଳେ ସୁପ୍ରିମକୋର୍ଟରେ ଏଇ ଟାଇପ୍ର ଗୋଟେ କେସ୍ ଫାଇଲ୍ ହେଲା, 1916 ମସିହାରେ ତାର ଡିସିସନ୍ ଆସିଲା। ସେ ଡିସିସନ୍ରେ ସୁପ୍ରିମକୋର୍ଟର 2 ଜଣିଆ ବେଞ୍ଚ ରାୟ ଦେଲେ ଯେ ଯଦି ଝିଅ ଭାଗ ପାଇବ, ମାନେ ସେହି କେସ୍ରେ ଝିଅ ବାପା ମାଆଙ୍କ ମାନେ ପୈତୃକ ସମ୍ପତ୍ତିରୁ ଭାଗ ପାଇବ, ଭାଇମାନଙ୍କ ସମାନ ସମାନ ଭାଗ ପାଇବ, କ'ଣ ହେବ? ଯଦି ତା ବାପା ମାନେ ଇଏ ଆକ୍ଟ ଯେଉଁଦିନ ଆମର ପାସ୍ ହେଲା, ଯେଉଁ ଆମେଣ୍ଡମେଣ୍ଟ ହେଲା, ସିଏ ହେଉଛି 9/9/2005। 9/9/2005 ସୁଦ୍ଧା ଯଦି ତା ବାପା ବଞ୍ଚିଥିବ, ତାହେଲେ ସେ ଝିଅ କ୍ଲେମ୍ କରିପାରିବ ପୈତୃକ ସମ୍ପତ୍ତିରୁ। ଇଏ ଗୋଟା କେଉଁ ଟାଇପ୍ର କଥା? ସେ ଗୋଟେ କେସ୍ ଗଲା। ତାପରେ 2018 ମସିହାରେ ଆଉ ଗୋଟେ କେସ୍ ଫାଇଲ୍ ହେଲା ରିଗାର୍ଡ଼ିଂ ଏଇ ମ୍ୟାଟର୍ ଉପରେ। 2018 ମସିହାରେ ସେମିତି ଗୋଟେ ଦୁଇ ଜଣିଆ ବେଞ୍ଚ ସୁପ୍ରିମକୋର୍ଟର, ସିଏ ରାୟ ଦେଲେ, ନା, ଝିଅ ବାପା ମାନେ 2009/9/2005 ସୁଦ୍ଧା ବଞ୍ଚିଥାଉ କି 2001ରେ ମରିଥାଉ କି ଯାହା ବି ହେଉ, ଝିଅ ଭାଗ ପାଇବ। ଆଉ ସେଟାକୁ ରେଟ୍ରୋସ୍ପେକ୍ଟିଭ କରିଦିଆଗଲା, ମାନେ ଝିଅ ଯେବେଠାରୁ ମାନେ ଜନ୍ମ ହେଲା ସେବେଠାରୁ ତା'ର ଅଧିକାର ଆସିଗଲା। ତାକୁ ଗୋଟେ ମାନେ ଆମର ଜୁଡ଼ିସିଆରୀ ଲାଙ୍ଗୁଏଜରେ କୁହନ୍ତି କୋ ପାର୍ସନ୍। ମାନେ କୋ ପର୍ସନ୍ ବୋଲି, ମାନେ କୋ ପର୍ସନ୍ ମାନେ ଆମର ପରିବାରର ସଦସ୍ୟ ବୋଲି, ସେ ଯେଉଁଦିନ ଜନ୍ମ ହେଲା ପରିବାରର ସଦସ୍ୟ ବୋଲି ସେଇଦିନଠୁ ତାକୁ ଗଣାଯିବ ଆଉ ତା'ର ଅଧିକାର ସେଇଦିନଠୁ ରହିଲା, ବୁଝିଲେ? କିନ୍ତୁ ଏଥିରେ ଇଏ ଦୁଇଟାଙ୍କ ଦେଖନ୍ତୁ କଣ୍ଟ୍ରାଡିକ୍ଟୋରି ପୁରା ହେଉଛି। ଇଏ ଦୁଇଟା ଯାକ ଡିସିସନ୍ ମିଶୁନି। ଜଣେ ଗୋଟେ ଡିସିସନ୍ କହିଲା 2005 ସୁଦ୍ଧା ତା ବାପା ବଞ୍ଚିଥିବ ତାହେଲେ ସେ କ୍ଲେମ୍ କରିବ। ଆଉ ଗୋଟେ ଡିସିସନ୍ କହିଲା ନା, 2005 ସୁଦ୍ଧା ବଞ୍ଚିଥାଉ କି ତା ପୂର୍ବରୁ ମରିଥାଉ ତା ବାପା, ତେଣୁ ସିଏ ସେ ଭାଗଟା ପାଇବ। ତାପରେ ଏଇ କେସ୍ରେ ଆଉ ଗୋଟେ, ମାନେ ଏଇ ମ୍ୟାଟରରେ ଆଉ ଗୋଟେ କେସ୍ ଫାଇଲ୍ ହେଲା 2000 ଅଗଷ୍ଟ 2020ରେ। ଏଥିରେ ସୁପ୍ରିମକୋର୍ଟର ତିନି ଜଣିଆ ବେଞ୍ଚକୁ ବସାଗଲା, କାହିଁକିନା ଯେହେତୁ ଛିଡ଼ୁନି ମ୍ୟାଟର, ଦୁଇଟାଙ୍କ ମାନେ କଣ୍ଟ୍ରୋଭର୍ସିଆଲ ହେଉଛି, ତେଣୁ ତିନି ଜଣ ଜଜ୍କୁ ଦେଇକି ଏଇଟା ଗୋଟେ ରାୟ ବାହାରିଲା। ଏ ତିନି ଜଣିଆ ବେଞ୍ଚ ଯେଉଁ ରାୟ ଦେଲେ, ଏଥିରେ ରହିଲା କ'ଣ, ଯେଉଁ 2018 ଯେଉଁ ରାୟଟା ଥିଲା ସେଇଟାକୁ ବଳବତ୍ତର ରଖାହେଲା। ତାମାନେ ଝିଅ ଯେତେବେଳଠୁ ଜନ୍ମ ନେଲା ମାନେ ସିଏ କୋ ପାର୍ସନ୍, ମାନେ ପରିବାର ସଦସ୍ୟ ହେଇଗଲା ଆଉ ତା'ର ଅଧିକାର ଅଟୋମେଟିକ୍ ପୈତୃକ ସମ୍ପତ୍ତିରେ ଆସିଗଲା ଗଲା। କିନ୍ତୁ ଏଠି ଗୋଟିଏ କୋଶ୍ଚିନ୍ ମନରେ ଉଠୁଛି। ଦେଖନ୍ତୁ, ଆମର ପ୍ରାକ୍ଟିକାଲ କଥା କହିବା। ଆମର ଏବେ ଯେଉଁ ଜାଗା, ମାନେ ଭାଇମାନେ ଯେଉଁ ସବୁ ଜାଗା କିଣୁଛନ୍ତି, ଆପଣମାନେ ଯେଉଁ ଜାଗା କିଣୁଛନ୍ତି, ଏଥିରେ ଗୋଟେ ଜିନିଷ ରହୁଛି କ'ଣ ଆପଣଙ୍କର? ଦେଖନ୍ତୁ, ମାନେ ପ୍ରାୟ ମୁଁ ଦେଖୁଛି ବହୁତ କେସ୍ରେ ଆସୁଛି, ଜାଗା ଆପଣଙ୍କର କିଣିଦେଲେ, କିଣିଦେଲା ପରେ ବହୁତ କେସ୍ରେ ବିଲ୍ଡରମାନେ ବିକି ଦେଉଛନ୍ତି। କିନ୍ତୁ ବିଲ୍ଡରମାନେ ଯେଉଁ ଜାଗାଟା କିଣୁଛନ୍ତି କାହା ପାଖରୁ? ଚାଷୀଙ୍କ ପାଖରୁ। ଚାଷୀମାନେ ତାଙ୍କ ଭଉଣୀ ଭାଗ ଯେଉଁଟା ସେଟାକୁ ପ୍ରାୟ 80-90% କେସ୍ରେ ସେମାନେ ସେଟାକୁ ଭଉଣୀମାନଙ୍କୁ ଦସ୍ତଖତ କରାଉନାହାନ୍ତି କି ଭଉଣୀ ଭାଗକୁ ସେଠି ଶୋ କରୁନାହାନ୍ତି, କ'ଣ ଆମର ଭଉଣୀ ନାହିଁ। ଏ କେସ୍ରେ କ'ଣ ହେଉଛି, ଆପଣମାନେ ଯେତେବେଳେ ଜାଗା କିଣି ଦେଉଛନ୍ତି ତାପରେ ପ୍ରୋବ୍ଲେମଟା ହେଉଛି, ବହୁତ କେସ୍ରେ ଏମିତି ଦେଖାହେଉଛି କ'ଣ, ଝିଅମାନେ ମାନେ ଏଇଠି 2-4 ବର୍ଷ ପୂର୍ବରୁ ଝିଅମାନେ କ'ଣ କରୁଥିଲେ, ସେଇଟାକୁ ଏଇ ଯେଉଁ ଦଲାରୀମାନେ ସବୁ ବୁଲୁଛନ୍ତି, ସେମାନେ କ'ଣ କରୁଥିଲେ, ଜାଣିଛନ୍ତି ଆର ଗୋଟେ ଭଉଣୀ ଅଛି, ଚୁପ୍ କିନି ଯାଇକି ତା ପାଖକୁ ତାକୁ ଆଣିକି କୋର୍ଟ କିଛି ପଇସା ଦେଇକି କୋର୍ଟରେ ରେଜିଷ୍ଟ୍ରି କରିଦେଉଥିଲେ। ତାପରେ ସେମାନେ ଆସିକି ନିଜ ନାଁ ରେକର୍ଡ଼ କରାଉଥିଲେ, ନହେଲେ ଆସିକି ଗଣ୍ଡଗୋଳ ସୃଷ୍ଟି କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ତ ସମସ୍ତଙ୍କର ଦସ୍ତଖତ ନହେଲେ ରେଜିଷ୍ଟ୍ରି ହେଉନି, କମ୍ ସେ କମ୍ ଇଏ ଗୋଟେ ଭଲ ଜିନିଷ ହେଇଛି। କିନ୍ତୁ ତାପରେ ବି ଯେଉଁ ଲଫଡ଼ାଟା ରହୁଛି ସେ ସବୁବେଳେ ରହିଛି। କାହିଁକି? ଆପଣମାନଙ୍କର ଦେଖନ୍ତୁ, ଆପଣ ଜାଗାଟା ତ ମାନେ କିଣିଲେ, ଗୋଟିଏ ଜିନିଷ ସେଠି ଲକ୍ଷ୍ୟ ରଖନ୍ତୁ। ହଁ, ଆହୁରି ଗୋଟେ କଥା ହେଉଛି କହୁଛି, ଯଦି ଆପଣମାନଙ୍କର ସେମିତିଆ ଜାଗା କିଛି ଆପଣ କିଣିଛନ୍ତି, କାରଣ ଏଇଠି 5 ବର୍ଷ ପୂର୍ବରୁ ବହୁତ ଏଇଟା ଚାଲିଥିଲା, କେବଳ ଝିଅ ଭାଗ। ମନେ ରଖିଥାନ୍ତୁ, ଯଦି ଆପଣମାନେ କିଏ ଝିଅ ଭାଗ କିଣିଛନ୍ତି ତାହେଲେ ଆପଣ ମନେ ରଖିଥାନ୍ତୁ, ଏଥିରେ ଆପଣଙ୍କର କେସ୍ରେ ଜିତିବା ବହୁତ କଷ୍ଟ। କାହିଁକି? ହଁ, ତାର କେତେଟା ଦୁଇଟା ଏ ଲାଇନ୍ ରହୁଛି। ଗୋଟେ ହେଲା ଆପଣଙ୍କର ଯଦି ଝିଅ ଭାଗ ଆପଣ କିଣିଥିବେ 2005 ପରେ, 2009/9/2005 ପରେ ଯଦି ସେ ଝିଅ ଭାଗ ଆପଣ ଝିଆଣୀଆ ସତ୍ୱ କିଣିଥିବେ ତାହେଲେ କିଛି ଅସୁବିଧା ନାହିଁ, ଆପଣ ଝିଆଣୀଆ ସତ୍ୱ ସେଇଟା ରହିବ। କିନ୍ତୁ ବହୁତ କେସ୍ରେ ଦେଖାହେଇଛି କ'ଣ, ଏବେ ମୁଁ ବହୁତ ଲୋକ ମୋତେ ଏଇ ବାବଦରେ ଫୋନ୍ ବି କରୁଛନ୍ତି ଯେ ଆଜ୍ଞା, 96ରେ ଆମେ ଜାଗା କିଣିଥିଲୁ, ବର୍ତ୍ତମାନ ସେ ଝିଅ ଆସିକି ଆମକୁ କ୍ଲେମ୍ କରୁଛି। କିନ୍ତୁ ଇଏ ଗୋଟେ ମ୍ୟାଟର, ଏମିତି ମ୍ୟାଟର, ଆପଣ ଭଲ ଭାବରେ ବୁଝନ୍ତୁ। ମୁଁ କହିବି ଏଇଟା ହେଉଛି ଟୋଟାଲି ଭୁଲ କଥା। କାହିଁକି ନା 96ରେ ହଉ କି 2000 ହଉ କି 2004ରେ ହଉ, ଇଏ କାନୁନଟା ଇଣ୍ଡକ୍ଟ ହେଲା ଆସି କେବେ? କାନୁନଟା ପାସ୍ ହେଲା 9/9/2005ରେ। ତେଣୁ ତା ପୂର୍ବରୁ ଯେଉଁ ଜାଗା ଅଲରେଡ଼ି ଡିସ୍ପୋଜ୍ ହେଇଯାଇଛି କି ବିକ୍ରି ହେଇଯାଇଛି, ସେଥିରେ ଝିଅମାନଙ୍କର କ୍ଲେମ୍ ନାହିଁ, ହେଇପାରିବ ନାହିଁ। କିନ୍ତୁ ଏଠି ଗୋଟିଏ କନଫ୍ୟୁଜନ୍ ରହୁଛି କ'ଣ, ଏଇ ମ୍ୟାଟରରେ, ପର୍ଟିକୁଲାର ମ୍ୟାଟରରେ ଆଜି ପର୍ଯ୍ୟନ୍ତ କୌଣସି ଡିସିସନ୍ ଆମ ପାଖକୁ କ୍ଲିୟର ଡିସିସନ୍ କୌଣସି ସୁପ୍ରିମକୋର୍ଟର ଆସିନି। ତେଣୁ ଆମେ କ'ଣ କରୁଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ କେସ୍ ଗୁଡ଼ା ସବୁ ଆସୁଛି, ସେ କେସ୍ରେ କ'ଣ ହେଉଛି, ମନେ କରନ୍ତୁ ଆପଣଙ୍କ ଏଇଠି ଗୋଟେ କୋଶ୍ଚିନ୍ ଉଠିବ, ଯଦି 2005 ପୂର୍ବରୁ ଯେଉଁମାନେ ଜାଗା କିଣିଛନ୍ତି, ଯଦି ତାଙ୍କର କିଛି ଅସୁବିଧା ନାହିଁ, ତେଣୁ ଝିଅମାନେ ଯେଉଁ ବର୍ତ୍ତମାନ କ୍ଲେମ୍ କରୁଛନ୍ତି ସେ କୋର୍ଟରେ ଆଡ଼ମିଟ୍ କେମିତି ହେଉଛି? ସେ କେସ୍ କୋର୍ଟ ତ ଡିସମିସ୍ କରିଦିଅନ୍ତା ନା? ସେଇଟା ନୁହଁ। କାହିଁକି ଯେ ଯେହେତୁ ଆ ଉପରେ ବର୍ତ୍ତମାନ କୌଣସି କ୍ଲିୟର କଟ୍ ଡିସିସନ୍ ଆଜି ପର୍ଯ୍ୟନ୍ତ ଆସିନି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆଜି ନା କାଲି କେତେବେଳେ ନା କେତେବେଳେ ଏଇ ଟାଇପ୍ର ଡିସିସନ୍ ଆସିବ। ଯେଉଁ ଜମି ଅଲରେଡ଼ି ପଳେଇଲା, ଡିସ୍ପୋଜ୍ ଅଫ୍ ହେଇଗଲା, ଯେତେବେଳେ କି କାନୁନ ଲାଗୁ ହେଇନଥିଲା, ସେତେବେଳେ ତା ଉପରେ କୌଣସି ମାନେ ଇମ୍ପୋଜିସନ୍ ଆସିବନି।
ତେଣୁ ଏ ବାବଦରେ ଆପଣ ବି ସତର୍କ ହେଇଯାଆନ୍ତୁ। ଯଦି ଆପଣମାନେ ଜାଗା ବର୍ତ୍ତମାନ ଯେଉଁ ଜାଗା ଆପଣମାନେ କିଣୁଛନ୍ତି କି 5 ବର୍ଷ 10 ବର୍ଷ ପୂର୍ବରୁ ଯଦି କିଣିଛନ୍ତି, 2005 ପରେ ଯେଉଁ କିଣିଛନ୍ତି, ସେଥିରେ ଯଦି ଝିଅ ସାଇନ୍ କରିନି କି ଝିଆଣିଆ ସତ୍ୱ, ତାମାନେ ଜାଣିଥାନ୍ତୁ ଆପଣଙ୍କ ଜାଗାରୁ ଝିଅ ଯେଉଁ ବାଟେ ହେଲେ ଆପଣଙ୍କର କ୍ଲେମ୍ କରିକି ସେ ଜାଗାଟା ନେବ ସିଏ। କିନ୍ତୁ 2005 ପୂର୍ବରୁ ଯଦି ଆପଣ ସେ ଜାଗା କିଣିଛନ୍ତି ଆଉ ଯେଉଁ ଝିଅମାନେ ଆଜି କ୍ଲେମ୍ କରୁଛନ୍ତି, ତାହେଲେ ଏଥିରେ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଯେଉଁ କୋର୍ଟରେ ଯେତେବେଳେ ମ୍ୟାଟରଟା ଯାଉଛି, କୋର୍ଟ ତାକୁ ଆଡ଼ମିଟ୍ କରୁଛି, ସେଥିରେ କେସ୍ଟା ଚାଲୁଛି। ହଁ, ଗୋଟିଏ କଥା ହେଉଛି କ'ଣ, ସେଥିରେ କମ୍ପ୍ଲିକେସି ବହୁତ ଅଛି। କୋର୍ଟ ବି ବର୍ତ୍ତମାନ କ୍ଲିୟର ନୁହଁ। ଯେଉଁ ଜଜେସ୍ ଆମର ଡିଷ୍ଟ୍ରିକ୍ଟ ଜଜ୍ ହେଉ, ଯେକୌଣସି ଜଜ୍ ମାନେ କୋର୍ଟରେ ଆମର ଏଗୁଡ଼ା ସବୁ ମାନେ ବିଚାର ହେଉଛି, ସେଥିରେ ଆପଣ ମନେ ରଖନ୍ତୁ ମାନେ କେହି କ୍ଲିୟର ନାହାନ୍ତି। ତେଣୁ ସେ କେସ୍ଟାକୁ ଆଡ଼ମିଟ୍ କରାଯାଉଛି। ଆଉ ଆପଣଙ୍କର ଦରକାର ପଡ଼ିଲେ ବହୁତ କେସ୍ରେ ଆପଣଙ୍କ ଷ୍ଟାଟସ୍ ବି ଦେଇ ଦେଉଛନ୍ତି, ସେ ଜମି କେହି କିଛି କରିପାରିବେନି। କିନ୍ତୁ ସେ ସେମିତି ପଡ଼ିକି ରହିଥିବ। ଆପଣ ଭାବୁଥିବେ ଯେ ଆମେ ସିଭିଲ୍ କେସ୍ କରିଛୁ, ଆମ ପାଖରେ କିଛି ଡିସିସନ୍ ହେଉନି, ହେଉନି, ହେଉନି। ଆରେ ଭାଇ, ତାପରେ ତ କ୍ଲିୟର କଟ୍ ଡିସିସନ୍ କିଛି ନାହିଁ। କୌଣସି ଜଜେସ୍ କେଉଁ ଟାଇପ୍ର କୌଣସି ଜଜ୍ ଡିସିସନ୍ ଦେବ କେମିତି? ତେଣୁ ସେ କେବଳ ସେଭଳିଆ ଲିଙ୍ଗରିଂ ହେଇକି ଚାଲି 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 ଯାଉଛି। କିନ୍ତୁ ଆପଣଙ୍କର ସତର୍କ ହେବା ଦରକାର। ଆପଣଙ୍କର ଯଦି ମାନେ କୌଣସି ଜାଗା ଆପଣ କିଣୁଛନ୍ତି, 2005 ପରେ ଯଦି କିଣିଛନ୍ତି କି ବର୍ତ୍ତମାନ ଯେଉଁ ଜାଗା କିଣୁଛନ୍ତି, ଆପଣ ଭଲ ଭାବରେ ମାନେ ସେଟାକୁ ଇନକ୍ୱାରି କରି ଦେଖନ୍ତୁ, ତାର ଝିଆଣିଆ ସତ୍ୱ କିଛି ଅଛି କି, ଭଉଣୀ, ପିଇସି, ଭଉଣୀ, ଭଲ ମନ୍ଦ ଏମାନେ କେହି କିଛି ଅଛନ୍ତି କି? ଖାଲି ତ ଭଉଣୀ ନୁହଁ, ପିଇସି ବି ଦେଖିବାକୁ ପଡ଼ିବ। ପିଇସି, ଭଉଣୀ ଏମାନେ ସବୁ କିଛି ଅଛନ୍ତି କି? ଆଉ 2005 ପୂର୍ବରୁ ଯେଉଁ ଜାଗା କିଣିଛନ୍ତି, କିଛି ଅସୁବିଧା ନାହିଁ, ଆପଣ କରନ୍ତୁ। କିନ୍ତୁ କେସ୍ଟା ହେଉଛି ଆପଣଙ୍କର ଲିଙ୍ଗରିଂ ହେଉଛି ଆଉ ଆପଣଙ୍କର ମେଣ୍ଟାଲ୍ ଟେନସନ୍ ବି ହେଉଛି। ସେ ଜିନିଷଟାକୁ ତ କେହି କିଛି କରିପାରିବେନି ଯେ ପର୍ଯ୍ୟନ୍ତ କୌଣସି ହାୟର କୋର୍ଟର ଡିସିସନ୍ କିଛି ନ ଆସିଛି। ଡିସିସନ୍ କିନ୍ତୁ ଆସିବ, ଏ ମାନେ ବହୁତ ଶୀଘ୍ର ବି ଆସିବ, ଏତିକି ଲକ୍ଷ୍ୟ ରଖିଥାନ୍ତୁ। ଆଚ୍ଛା, ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଏଇ ମ୍ୟାଟର୍ ଉପରେ। ମନେ କରନ୍ତୁ ଗୋଟେ ଫ୍ୟାମିଲି, ଆମର ଯେମିତି ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି। ଆଚ୍ଛା, ଇଏ ଯେଉଁ ଆକ୍ଟ ମୁଁ କହିଲି, 1956 ହେଉ, 2005 ହେଉ, ଯାହା ବି ହେଉ, ଇଏ ହେଲା କେବଳ ଲାଗୁ କ'ଣ ଆମର ହିନ୍ଦୁ ସକ୍ସେସନ୍ ଆକ୍ଟ, ମାନେ ଖାଲି ହିନ୍ଦୁ ନୁହଁ, ହିନ୍ଦୁ, ବୁଦ୍ଧ, ଜୈନ ଆଉ ଶିଖ, ଇଏ ତିନି ଚାରିଟା ଧର୍ମ ଉପରେ ଏଇଟା ଲାଗୁ। ଆଉ ଆପଣଙ୍କର ପାର୍ସୀ ରହିଲେ, ମୁସଲିମ ରହିଲେ, ଖ୍ରୀଷ୍ଟିଆନ ରହିଲେ, ଆଙ୍କର ଇଏ ରୁଲ୍ ସହିତ କିଛି ଯାଏ ଆସେ ନାହିଁ, ଲ ସହିତ କିଛି ଯାଏ ଆସେ ନାହିଁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆଉ ଗୋଟେ କହୁଛି, ଇଏ ମାନେ ଗୋଟେ ଉଦାହରଣ ଦେଇ କହୁଛି, ଆପଣ ଏଥିରୁ ବୁଝିଯାଆନ୍ତୁ। ଭବିଷ୍ୟତରେ ଆପଣଙ୍କୁ ବହୁତ ମାନେ ଜାଗା ଫାଗା ଯେତେବେଳେ କିଣୁଛନ୍ତି, ଆପଣ ଏଥିରେ ବି କାମରେ ଆସିବ। ଏଇ ଜିନିଷଟାକୁ ମାନେ ସବୁବେଳେ ମନେ ରଖିଥିବେ। ଦେଖନ୍ତୁ, ଆମେ ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲିରେ ରହୁଛନ୍ତି, ମନେ ରଖନ୍ତୁ, ମନେ କରନ୍ତୁ ଗୋଟେ ବାପର ତିନି ପୁଅ, ସମସ୍ତେ ବିବାହ ହେଇଛନ୍ତି, ତାଙ୍କର ପିଲା ଛୁଆ ଭଲ ମନ୍ଦ ସେମାନେ ନେଇକି ରହିଛନ୍ତି। ତା ଦେହରୁ ଗୋଟେ ଭାଇ ସିଏ ଯେଉଁଠି ବିବାହ ହେଇଛି, ସେ କେବଳ ଗୋଟିଏ ଝିଅ। ତେଣୁ ତାର ଶାଶୁ ଶ୍ୱଶୁର ମଲା ପରେ ସେ ଯେଉଁ ଜମିବାଡ଼ି ଅଂଶ ଗୁଡ଼ାକ ସେ ପାଇଛି, ତେଣୁ ଇଏ ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି ସମସ୍ତେ ସେଟାକୁ ଉପଭୋଗ କରୁଛନ୍ତି ମନେ କରନ୍ତୁ। ତାପରେ କିଛି ଦିନ ପରେ ଦେଖାଯାଇଛି ଯେ ସେଇ ଯେଉଁ ଭାଇ ଯିଏକି ଶ୍ୱଶୁର ଘର ଜମି ପାଇଛି, ସେ ଭାଇ କିଛି ଦିନ ପରେ ଏକ୍ସପାୟାର୍ଡ଼ କରିଗଲା। ତା କିଛି ଦିନ ପରେ ମାନେ ତାଙ୍କର ପିଲା ଛୁଆ ନାହାନ୍ତି, ମନେ ରଖିଥାନ୍ତୁ ଏଠି ତାଙ୍କର ପିଲା ଛୁଆ କେହି ଯଦି କିଛି ନଥିବେ, ତା କିଛି ଦିନ ପରେ ମନେ କରନ୍ତୁ ସେ ସ୍ତ୍ରୀ ଲୋକଟା ବି ଏକ୍ସପାୟାର୍ଡ଼ କରିଗଲା। କିନ୍ତୁ ରହିଗଲା ଯେଉଁ କ'ଣ ଖାଲି ଜମି, ତା ଶ୍ୱଶୁର ଘର ସମ୍ପତ୍ତିର ଜମି ଗୁଡ଼ା ରହିଗଲା। କାରଣ ଏଠି ତାଙ୍କ ଫ୍ୟାମିଲି ଭିତରେ ଯେଉଁ ତାର ଅଂଶ ଯେଉଁଟା ଥିଲା ସତ୍ୱ, ସିଏ ତ ସରିଗଲା, କାରଣ ସିଏ ଯେହେତୁ ସ୍ୱାମୀ ସ୍ତ୍ରୀ ମରିଗଲେ, ତାଙ୍କର ପିଲା ଛୁଆ କେହି ନାହାନ୍ତି, ତାଙ୍କ ସତ୍ୱ ସରିଗଲା। କିନ୍ତୁ ଯେଉଁ ଜମି ଗୁଡ଼ା ସେ ତା ଶ୍ୱଶୁର ଘରୁ ଆଣିଛି, ଶ୍ୱଶୁର ଘର ବାଟରୁ ଯେଉଁ ଜମି ଗୁଡ଼ା ପାଇଛି, ସେ ଜମି ଗୁଡ଼ା ଏମାନେ କିଏ ଦେଢ଼ଶୁର, ଦିଅର ବା ତା ପୁତୁରା ଏମାନେ ଉପଭୋଗ କରିବା କଥା। କିନ୍ତୁ ଏ କେସ୍ରେ ସେମିତି ନୁହଁ। ଲ କହୁଛି ଯଦି ଆପଣଙ୍କର ଏ କେସ୍ରେ ହେଉଛି, ଯଦି ସ୍ତ୍ରୀ ଲୋକ ମରିଗଲା, ତା ସ୍ୱାମୀ ମରିଗଲା ଆଉ ତା ଶ୍ୱଶୁର ଘର ସମ୍ପତ୍ତି ଅଛି, ଏ କେସ୍ରେ କୌଣସି ପୁତୁରା, ଦେଢ଼ଶୁର ବା ଦିଅର ସେ ସ୍ତ୍ରୀ ଲୋକର ସେମାନେ ଏ ଜମିକି କ୍ଲେମ୍ କରିପାରିବେ ନାହିଁ। କାହିଁକି? ସେ ଜମି ଯାହା ଯେହେତୁ ସ୍ତ୍ରୀ ଧନ, ତେଣୁ ସ୍ତ୍ରୀର ଯେଉଁ ନିଜ ରିଲେସନ୍, ତାର ଯଦି ମନେ କରନ୍ତୁ ନିଜର ତ କେହି ନାହାନ୍ତି, ତାର ଯଦି ବଡ଼ ପୁଅ ଭାଇ, ତାର ପିଇସି ପୁଅ ଭାଇ କି ତାର ଦାଦା, ବଡ଼ବାପା ଏମାନେ ଥିବେ କି ପୁତୁରା ମାନେ ଯେଉଁ ଭାଇର ପୁଅମାନେ ଥିବେ, ସେମାନେ ଯଦି କ୍ଲେମ୍ କଲେ, ତାହେଲେ ଯଦି ଆପଣ ଏଇ ଟାଇପ୍ର ଜମି କିଛି କିଣିଛନ୍ତି, ତାହେଲେ ଆପଣ ଜାଣନ୍ତୁ ସବୁଯାକ ସରିଗଲା ଆପଣଙ୍କର। ଏ କେସ୍ରେ ତା ବାପଘର ଲୋକ ପାଇବେ ଜମି। କାହିଁକି ନା ତାର କେହି ଲିଗାଲ ହାୟର କେହି ତାର ନାହାନ୍ତି। ଯେଉଁମାନେ ଅଛନ୍ତି ମାନେ ଭାଇ ପୁତୁରା ଯେଉଁମାନେ ସବୁ ଅଛନ୍ତି, ଦେଢ଼ଶୁର, ପୁତୁରା, ଦିଅର, ସେମାନେ କମ୍ସେ କମ୍ ଏଇ ଯେଉଁ ମାନେ ଶ୍ୱଶୁର ଘର ସମ୍ପତ୍ତି ଯେଉଁ ମାନେ ତାର ଯେଉଁ ବାପଘର ସମ୍ପତ୍ତି, ସ୍ତ୍ରୀର ଯେଉଁ ବାପଘର ସମ୍ପତ୍ତି ଯେଉଁ ପାଇଲେ, ସେଥିରେ ତାଙ୍କର ହକ୍ ନାହିଁ। ଇଏ ଅଲରେଡ଼ି ଗୋଟେ ସୁପ୍ରିମକୋର୍ଟ ଡିସିସନ୍ରେ ଅଲରେଡ଼ି ଆସିଛି। ତେଣୁ ଯଦି ଆପଣମାନେ କୌଣସି ଜାଗାରେ ଜାଗା କିଣିବା ପାଇଁ ଯାଉଛନ୍ତି, ଯଦି ଏଇ ଟାଇପ୍ର ସିଚୁଏସନ୍ କିଛି ଆପଣ ଲକ୍ଷ୍ୟ କରୁଛନ୍ତି, ତାହେଲେ ସେଠି ଟିକେ ଓକିଲର ପରାମର୍ଶ ନେବେ। ଆଉ ଭଲ ଓକିଲ ଯିଏକି ଆପଣଙ୍କୁ ସବୁ ପ୍ରକାର ମାନେ ନଲେଜ୍ ଥିବ, ସେ ଆପଣଙ୍କୁ ଆଇଡ଼ିଆ ଦେଇପାରିବ। ତେଣୁ ମୋ କହିବା କଥା, ଆପଣଙ୍କର ପ୍ରଥମ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଆପଣ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, କିଣୁଛନ୍ତି, ତାକୁ ଭଲ ଭାବରେ ଇନକ୍ୱାରି କରିକି ଦେଖନ୍ତୁ, କେଉଁ ଆଙ୍ଗେଲରୁ କ'ଣ କିଛି ଅସୁବିଧା ନାହିଁ ତ। ତାମାନେ ଆପଣ ଚିନ୍ତା କରନ୍ତୁ, ଯଦି ଏଇଭଳିଆ କେସ୍ରେ କେଉଁଠି ଆପଣଙ୍କର ଜାଗା ଖଣ୍ଡେ ଥିବ, ତେଣୁ ଟୋଟାଲି ପଳେଇବ। ବାପ, ଆଜିକାଲି ଲୋଭ କାହାର ନାହିଁ। ଆଉ ଧୀରେ ଧୀରେ ବର୍ତ୍ତମାନ ଯେଉଁ ଜାଣିନାହାନ୍ତି, ଯଦି ଜାଣିନାହାନ୍ତି, ଗୋଟେ କେଉଁ ଆଡ଼ଭୋକେଟ୍ ପାଖକୁ ଯଦି ସିଏ ତା ବାପ ଘର ବାଲା କିଏ ଯିବ, ସିଏ ତ ବତେଇଦେବ, ଆରେ ଭାଇ, ତୋ ପିଇସିର ତ ଯେଉଁ ଜାଗା ଗୁଡ଼ାକ ଥିଲା, ତାକୁ ତ ତା ଶ୍ୱଶୁର ଘର ଲୋକ ଖାଉଛନ୍ତି, ତୁ କ୍ଲେମ୍ କରିଦେ, ଏଇଟା ତ ତୋର ହକ। ସେ ତାର ପୁତୁରା ହିସାବରେ, ସେ ତାର ଭାଇ ହିସାବରେ ସେ ସବୁ କ୍ଲେମ୍ କରିଦେବ। ଆପଣମାନେ ତ ଶୁଣିଲେ ଝିଆଣୀଆ ସତ୍ତ୍ୱ କ'ଣ, ଆଉ ଝିଆଣୀଆ ସତ୍ତ୍ୱରୁ ଆପଣମାନେ କେମିତି ବେନିଫିଟ୍ ନେଇପାରିବେ, କେଉଁ ଜମିଟା ଆପଣଙ୍କର ଝିଅର କିଣିପାରିବେ, କେଉଁଟା ନ କିଣିପାରିବେ, ଏ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ଯଦି 2005 ପୂର୍ବରୁ ଆପଣଙ୍କର ଜାଗା କିଣିଛନ୍ତି, ଝିଅ ଦସ୍ତଖତ କରୁ ନ କରୁ ସେଥିରେ ଭୟ କରିବାର ନାହିଁ ଏତେଟା। କିନ୍ତୁ 2005 ପରେ ଯେଉଁ ଜାଗା ଗୁଡ଼ାକ ଆପଣ କିଣିଛନ୍ତି ବା କିଣୁଛନ୍ତି କି ବର୍ତ୍ତମାନ କି ଆଗକୁ କିଣିବେ, ତାହେଲେ ଭଲ ଭାବରେ ଲକ୍ଷ୍ୟ ରଖିବେ, ପିଉସୀ, ଭଉଣୀ ଫଉଣୀ କାହାର କ'ଣ ଯିଏ ବିକୁଛି ତାର କେହି ଅଛନ୍ତି କି ନାହିଁ, କି ଯେଉଁ ବିଲ୍ଡର କିଣିକି ଆପଣଙ୍କୁ ଦେଉଛି ତାର ଏସବୁ ଜିନିଷ କେମିତି ଜଣାପଡ଼ିବ? ଆପଣ ଲୋକାଲ୍ ଇନକ୍ୱାରି। ଆପଣ ମୁଁ କହିଦେଉଛି, ବର୍ତ୍ତମାନ ଭୁବନେଶ୍ୱରରେ ଯେତିକ ଜାଗା ବିକ୍ରି ହେଉଛି, 90% ଜାଗାରେ ଲୋକାଲ୍ ଇନକ୍ୱାରି ହେଉନି। 90%, ଓନ୍ଲି 10% ଜାଗାରେ ମାନେ ଯିଏକି ବହୁତ ସତର୍କ ସେମାନେ ହିଁ କିଣୁଛନ୍ତି, ମାନେ ଇନକ୍ୱାରି କରୁଛନ୍ତି, ତାପରେ କିଣୁଛନ୍ତି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମୁଁ ଆଗରୁ ବି କହିଛି ଭିଡ଼ିଓରେ, ଆପଣ କେବେ ତରତର ହେଇକି ଜାଗା ଗୋଟେ କିଣନ୍ତୁନି। ଆପଣ ଭଲ ଭାବରେ ତାକୁ ଦେଖନ୍ତୁ, କାରଣ ଏଇ ତରତର ମାନେ ଯେଉଁ କେବେ ଫ୍ରଷ୍ଟ୍ରେଟେଡ଼ ହୁଅନ୍ତୁନି। ଆରେ ଭାଇ, ଜାଗା ବହୁତ ଜାଗା ଆସିବ ଭୁବନେଶ୍ୱର, ବର୍ତ୍ତମାନ ସେମିତି ସାଚୁରେସନ୍ ଆସିନି। ଜାଗା ଆଜି ଆସିବ, ଏଠି ନ ମିଳିଲେ ସେଠି ମିଳିବ, ସେଠି ନ ମିଳିଲେ ସେଠି ମିଳିବ। ଜାଗା ଆସିବ, ଦରକାର ପଡ଼ିଲେ 100-200 ଆପଣଙ୍କୁ ଅଧିକା ଦେବାକୁ ପଡ଼ିବ। 2 ମାସ ପରେ ଆସିବ କି 4 ମାସ ପରେ ଆସିବ, ହୁଏତ 100 ଟଙ୍କା ସ୍କୋୟାର ଫିଟ୍ରେ ବଢ଼ିଯିବ କି 50 ଟଙ୍କା ବଢ଼ିଯିବ। କିନ୍ତୁ ଏପଟେ ଯେଉଁ 40 ଲକ୍ଷ ଟଙ୍କାର ଆପଣ ରିସ୍କ ନେଉଛନ୍ତି, କମ୍ ସେ କମ୍ ସିଏ ତ ଆସିବନି। ତାପରେ ସବୁଠାରୁ ଭଲ ଭାବରେ ଇନକ୍ୱାରି କରିକି ଆପଣଙ୍କର ଯେଉଁ 10-15 ହଜାର ଖର୍ଚ୍ଚ ହେବ, ତାପରେ ଯେଉଁ ଜାଗାଟା ଆପଣ କିଣିବେ, ଶାନ୍ତିରେ ଶୋଇବେ, ଇଏ ସବୁଦିନ ଆପଣଙ୍କୁ ଶାନ୍ତି ଦେବ। ନହେଲେ କେଉଁଠି କିଛି ଟିକିଏ ନାକୁରୁ ଛୋଟିଆ ମୋଟିଆ ଜିନିଷ ଯଦି ବାହାରିଗଲା, ଛୋଟିଆ ଜିନିଷଟେ, ଆପଣ ମାନେ କେବେ ଶାନ୍ତି, ମାନେ ପରିବାର ଆପଣଙ୍କ ଖାଲି ନୁହଁ ତ, ଆପଣଙ୍କ ପରିବାର ଶାନ୍ତି ପଳାଇବ ପୁରା ଟୋଟାଲି। ଆପଣ କେସ୍ ପଛରେ ଦୌଡ଼ି ଦୌଡ଼ି ଦୌଡ଼ି, ଆପଣ ଦେଖିଲେ, ମୁଁ ଏଠି କହିଲି ଆମର ଯେଉଁ ଟାଇପ୍ର ଲ ରହୁଛି, ଆପଣ କେଉଁଥିରେ କେସ୍ ଏଇ ଟାଇପ୍ର ଯେଉଁ ଝିଆଣୀଆ ସତ୍ତ୍ୱରେ ଯେଉଁ ଆପଣ କେସ୍ଟା କରିବେ, କ'ଣ କରିବେ? 2005 ପୂର୍ବରୁ ଆପଣ କୁହନ୍ତୁ ଆପଣ ଜାଗା କିଣିଛନ୍ତି, ତଥାପି ବି କେସ୍ ହେଇଯିବ। ଯଦି ବର୍ତ୍ତମାନ କେସ୍ ହେଉଛି, ଆଉ କେସ୍ କୋର୍ଟରେ ବି ଆଡ଼ମିଟ୍ ହେଇଯାଉଛି, ଆପଣଙ୍କର ଦରକାର ପଡ଼ିଲେ ଷ୍ଟାଟସ୍ କୋ ବି ଲାଗିଯିବ ସେ ଜମି ଉପରେ, ଆପଣ ଘର ଦ୍ୱାର କିଛି କରିପାରିବେନି, ସେଭଳିଆ ପଡ଼ିକି ରହିଥିବ। ଆଉ ଡିସିସନ୍କୁ ଅପେକ୍ଷା କରିଥିବ, କେବେ ଗୋଟେ ସୁପ୍ରିମକୋର୍ଟ କି ହାଇକୋର୍ଟର ଗୋଟେ ଭଲ ଡିସିସନ୍ ହେବ, ସେ କେସ୍ରେ ଆମେ ତା ସାଇଟେସନ୍ ଦେବୁ, ବୁଝୁଛନ୍ତି? ତେଣୁ ଆପଣଙ୍କ ମାନେ କୁହନ୍ତି ନା, ଯେଉଁ ପ୍ରଥମରୁ ଯଦି ମାନେ ଆପଣ ଭଲ ଭାବରେ ଇନକ୍ୱାରି କରିଦେଇଥିବେ, ଯଦି କିଛି ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିଲା, ଭାଇ ଛାଡ଼ି ଦିଅନ୍ତୁ ସେ ଜାଗା, ଆଉ ଗୋଟେ ଜାଗା କିଣନ୍ତୁ। ଫ୍ରଷ୍ଟ୍ରେସନ୍ ମାନେ ବିଲକୁଲ ଆପଣ ଫ୍ରଷ୍ଟ୍ରେଟେଡ଼ ହୁଅନ୍ତୁନି କି ଆପଣ ତରତର ହେଇକି କୌଣସି ଜାଗା କିଣନ୍ତୁନି, କି ଜାଗା କିଣିବା ମାନେ ପୁରା ଫୁଲି ଇନକ୍ୱାରି ନ କଲା ପୂର୍ବରୁ ଆପଣ କାହାକୁ ଆଠଣାଟେ ଦିଅନ୍ତୁନି। ତେବେ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।